ଶ୍ରୀମନ୍ଦିର ଜଗମୋହନ ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ବିଭାଗର ବଡ଼ ସମୀକ୍ଷା ବୈଠକ। ଆଇଆଇଟି ବିଶେଷଜ୍ଞଙ୍କ ମତାମତ ନେଇଛି ଏଏସ୍ଆଇ। ଜଗମୋହନ ପ୍ରତି ରହିଥିବା ବିପଦ, ସ୍ଥିତି ଯାଞ୍ଚ ଏବଂ ଏହାର ସ୍ଥାୟୀ ପ୍ରତିକାର ନେଇ ଆଲୋଚନା ହୋଇଛି।
ଜଗାର ଜଗମୋହନ ପାଇଁ ବଡ଼ ସମୀକ୍ଷା। ଭୁବନେଶ୍ୱରରେ ବରିଷ୍ଠ ଅଧିକାରୀଙ୍କ ମାନସ ମନ୍ଥନ। ଦୀର୍ଘସ୍ଥାୟୀ ମରାମତି ପାଇଁ ପଡ଼ିଲା ମୂଳଦୁଆ। ସ୍ଥାନ ଭୁବନେଶ୍ୱର ପାନ୍ଥନିବାସ। ସକାଳ 10ଟାରୁ ଭୁବନେଶ୍ୱର ପାନ୍ଥନିବାସରେ ଆରମ୍ଭ ହୋଇଥିଲା ସମୀକ୍ଷା ବୈଠକ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆୟୋଜିତ ଏହି ସମୀକ୍ଷା ବୈଠକରେ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। କିଭଳି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଲେ ଜଗମୋହନ ସୁରକ୍ଷିତ ରହିବ, ସେ ନେଇ ବିଶଦ ଆଲୋଚନା ହୋଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ରାକେଶ ତିୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଆଇଆଇଟି ମାଡ୍ରାସ, ଖଡ଼ଗପୁରର ବିଶେଷଜ୍ଞମାନେ ସେମାନଙ୍କର ଡିଜାଇନ ଉପସ୍ଥାପନ କରିଥିଲେ।
ଗୋଟେ ହେଉଛି ଟେମ୍ପୋରାରୀ କରିଦିଆଯାଏ, ତା ଛଡ଼ା ଯେଉଁଟା ଫାଇନାଲ କରାଯିବ ସେଇଟା ତ ତମେ ଇମିଡ଼ିଏଟଲି ଗୋଟେ ଇଣ୍ଟରଭେନସନ୍ କରୁନା। ଯେଉଁଟା ଫାଇନାଲ କରାଯିବ ଆମେ ନ ବୁଝିକିରି ଯଦି ସେଇଟା କରେଇଦେଲ, ସେଇ ଇଣ୍ଟରଭେନସନ୍ଟା ଖରାପ।
କେତେ ଦିନ ଭିତରେ ସରିବ ସେ ଟାଇମ୍?
ନାଇଁ, ଟେମ୍ପୋରାରୀ ତ ହେଇଯାଉଛି ତମର 16-17 ଭିତରେ, ଯେଉଁ ଫାଇନାଲଟା ହବ ସେଇଟା।
ସମୀକ୍ଷା ବୈଠକରେ ପ୍ରତ୍ନତତ୍ତ୍ୱ ବିଭାଗର ଅନେକ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିବା ବେଳେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଅରୁଣ ମେନନ, ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରତିନିଧି ଦଳ ଶୁକ୍ରବାର ଶ୍ରୀମନ୍ଦିର ଜଗମୋହନ ପରିଦର୍ଶନ କରିବା ପରେ ନିଜ ନିଜର ମତ ରଖିଥିଲେ। ବର୍ତ୍ତମାନ ଜଗମୋହନରେ ଗ୍ରାଉଟିଂ, ଜଏଣ୍ଟ ସିଲିଂ ଓ କ୍ୟାପିଟାଲ ପିନିଂ ଭଳି କେତେକ କାମ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦିଆଯାଇଥିଲା।
टेम्परेरी अरेंजमेंट किया है हमने, उसके लिए जो परमानेंट बाद में इसमें करना है तो उसके लिए हमने आईआईटी मद्रास को अब प्रॉपरली उसको स्टडी करा रहे हैं। हम पूरी इन्वेस्टिगेशंस करने के बाद में तो जो भी जो एक फाइनल ओपिनियन बनेगी, फाइनल डिसाइड करेंगे हम तो वो करेंगे। लेकिन इन the mean time आप इस कोर कमेटी और सब ने मिलकर एक डिसीजन लिया है कि इसको टेम्परेरी सपोर्ट कर दीजिए।
ଜଗମୋହନର ମରାମତି ଉପରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଥିବା ବେଳେ ଆଗକୁ ଏହାର ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ବିଭାଗ କିଭଳି ଦୀର୍ଘମିଆଦୀ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।